ଜୟପୁରର ମୁଖ୍ୟ ରାସ୍ତା ଏତେ ଭିଡ଼ ଭାଡ଼, ଏଇ ଯେଉଁ ଗ୍ରୀଷ୍ମ, ଯେଉଁ ଖରା ପ୍ରଭାବରେ ଆଜି କାଲକାଟା ବଜାରରେ କ'ଣ ହେଉଛି ଆମେ ଜାଣିନୁ କି କେଉଁ ପୁଲିସ ପ୍ରଶାସନ ତାକୁ ଅନୁମତି ଦେଇଛି ସେଇଟା ବି ଆମେ ଜାଣିନୁ। କିନ୍ତୁ ଦିନ 2ଟାରୁ ବର୍ତ୍ତମାନ ହେଲାଣି, ଆପଣ ଟିକେ କ୍ୟାମେରା ବି ଭ୍ୟୁ ନେଇପାରିବେ, କିଏ ବି ଜଣେ ଭଲରେ କଥା ହେଇପାରୁନାହାନ୍ତି, କାହାର ଫୋନ୍ କଣ୍ଟାକ୍ଟ ହେଇପାରୁନାହିଁ, ମାନସିକ ଚାପ ବଢ଼ିଲାଣି ସମସ୍ତଙ୍କର। ସାମ୍ନାରେ ଗୋଟେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଛି, education side quarter, CGM quarter ରହୁଛି। ପରମିସନ୍ କିଏ ଦେଲା? କେଉଁ ଉତ୍ସବ ତାଙ୍କର ପାଳନ କରୁଛନ୍ତି, ତାଙ୍କୁ କରନ୍ତୁ। ଦିନ 2ଟାରୁ ଏବେ ପର୍ଯ୍ୟନ୍ତ ବାଜା କନଷ୍ଟାଣ୍ଟଲି ଚାଲିଛି। ପୋଲିସ ପ୍ରଶାସନର ଆଖି ପଡ଼ୁନି ନା ଏମାନେ ସେ ଆବାଜଟା ଶୁଭା ଯାଉନି? 4ଟା ଗାଡ଼ି ରହିଲେ 10 ଥର ଘର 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 ଲାଇନ୍ ଗାଡ଼ି ବୁଲଉଛନ୍ତି, ପେଟ୍ରୋଲିଂ ଗାଡ଼ି, ଏ ବାଜାଟା ଶୁଭୁନି କି? ଆପଣ ପାଖକୁ ଯାଇ କଭର କରନ୍ତୁ ସେ ପାଖ ତଳର ଦିନ 2ଟାରୁ, ବୁଝିଲେ? କିଏ ଅନୁମତି ଦେଲା ଜନସାଧାରଣ ଟିକେ ଜାଣିବାକୁ ଚାହୁଁଛନ୍ତି। ଆପଣ ପରା ମେନ୍ ରୋଡ଼ରେ ବାଜା ବାଜଣା ଉପରେ ବେନ୍ କରିଥିଲେ, ଦିନ 2ଟାରୁ କେମିତି ଚାଲୁଛି ବାଜା ସେଠି? ଆଜ୍ଞା, ଟିକେ ପଚାରିବେ ଆପଣ ଯାଇକି।
ଦେଖନ୍ତୁ, ଆମେ ପ୍ରାୟ ସକାଳୁ 9ଟାରୁ ଆଜି ଡିଷ୍ଟର୍ବ ଚାଲିଛି। ଆପଣମାନେ ଜାଣିଛନ୍ତି, ବଜାର କୋଲକାତାରୁ କଂଗ୍ରେସ ଭବନ ଏଇଟା ସବୁବେଳେ ଟ୍ରାଫିକ୍ର ସମସ୍ୟା ଏରିଆଟା। ମୁଁ ଦେଖୁଛି ଅନ୍ୟ ଦିନେ ପୋଲିସ, ମ୍ୟୁନିସିପାଲିଟି ଷ୍ଟାଫ୍ ପ୍ରାୟ ବୁଲନ୍ତି ଏରିଆରେ ମୋଟର ସାଇକେଲ ସାଇଡ଼୍ କରିବା ପାଇଁ, ମାନେ ଅଦର ଦିନ। ଆଜି ଏଇ କ୍ରାଉଡ଼ କରିବାକୁ ପରମିସନ୍ ଦେଲା କିଏ? ଆଉ ଏଇ ଯେଉଁ ସକାଳୁ ଡିଷ୍ଟର୍ବ ହେଉଛି, ଏଇ ଡିଷ୍ଟର୍ବ ସାମ୍ନାରେ ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଆଜ୍ଞା। ଆମେ +2 ସାଇନ୍ସ ପିଲାକୁ ପାଠ ପଢ଼ାଉଛୁ, ଯାହାର ଏବେ ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ଚିନ୍ତା କରନ୍ତୁ, ଏଇ ଯେଉଁ ସାଉଣ୍ଡ ପାଇଁ ଆମ ପିଲାଙ୍କର ଆଜି ଦିନଟା ପାଠପଢ଼ା ଡିଷ୍ଟର୍ବ ହେଲା। ଆଉ ଯଦି ବି ପ୍ରଶାସନ ସେମାନଙ୍କୁ ପରମିସନ୍ ଦେଇଛି, ତାହେଲେ ଟ୍ରାଫିକ୍ କ୍ଲିୟର କରିବା ପାଇଁ ନିଶ୍ଚିତ ଭାବରେ ମୋ ମତରେ ଆଟଲିଷ୍ଟ 4-5ଟା ପୋଲିସ ପେଟ୍ରୋଲିଂ ବୁଲିବା କଥା। ମୁଁ ପାଖାପାଖି ଘଣ୍ଟାଟି ହେଲା ଅବଜର୍ଭ କରୁଛି, କୌଣସି ଗାଡ଼ି, କୌଣସି ପ୍ରଶାସନ, କୌଣସି ଷ୍ଟାଫ୍, କୌଣସି ପୋଲିସ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ମୋର ଏଜୁକେସନ୍ ତ ଡିଷ୍ଟର୍ବ ହେଲା ହେଲା, ଅଦର ପବ୍ଲିକର ମଧ୍ୟ ଗୁଡ଼ାଏ ଡିଷ୍ଟର୍ବ ହେଉଛି ଆଜ୍ଞା। ଏପରି ପରମିସନ୍ ପ୍ରଶାସନ ନ ଦିଅନ୍ତୁ, ଯଦି ଦେଉଛନ୍ତି ତାକୁ ପ୍ରପର ଗାଇଡ଼ କରନ୍ତୁ ଆଜ୍ଞା।